ଘରୁ ପଳେଇ ଆସି ମୋବାଇଲ ଦେଖୁଛୁ, ପାଠ ସାଠ ନାହିଁ।
ମୋର ତ ପ୍ୟାକିଂ ସରିଯାଇଛି।
କୁଆଡ଼େ ଗଲୁ ବେ? ଏ ଟେମ୍ପୋର ସବୁ ଲୋଡିଂ ଚାଲିଛି। ଦେଖିପାରୁଥିବେ, ମତେ ଏଠି କୁଲି କାମରେ ଜଏନ୍ କରି ଦେଇଛନ୍ତି। ଖୁସି ଅଛ କି ନାଇଁ?
ପୁରା।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ପିଙ୍କୁ ଲାଇଫଷ୍ଟାଇଲର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ବହୁତ ଦିନ ପରେ ଆଜି ଦେଖିବା ପାଇଁ ପାଉଥିବେ ହଷ୍ଟେଲ ଛାତ ଉପରେ ଭିଡ଼ିଓ। ଆଉ ଯେହେତୁ ହଷ୍ଟେଲ ନେକ୍ସଟ ବ୍ଲଗରେ କହିଥିଲି, ହଷ୍ଟେଲ ମୁଁ ପଳେଇ ଆସିଥିଲି। ଆଉ ଆଜିଠୁ ହଷ୍ଟେଲ ବ୍ଲଗ ଆସିବ ଡେଲି ଯେମିତି ଆସେ, ଆଉ ଠିକ୍ ନା। ଆଉ ଆଜି ଆମର ରୁମ୍ ଚେଞ୍ଜ ହେବାର ଅଛି। ଆଉ ହଷ୍ଟେଲର ସବୁ ଅଧା ପ୍ୟାକିଂ ମୁଁ କରିସାରିଛି ଅଲରେଡ଼ି ମୋ ଜିନିଷ ସବୁ। ଆଉ ଚାଲନ୍ତୁ, ଏଇ ବ୍ଲଗ୍ଟା ବେସିସ୍ ରହିବ ହଷ୍ଟେଲ ଆମେ ଚେଞ୍ଜ କରୁଛେ, କେମିତି କ'ଣ କେଉଁ ହଷ୍ଟେଲ, କେମିତି କ'ଣ ମାହୋଲ ସେଠିକାର ଆପଣମାନଙ୍କୁ ଦେଖେଇବୁ, ଠିକ୍ ନା। ଆଉ ଚାଲନ୍ତୁ ଯିବା ତଳକୁ, ଆଉ ସମସ୍ତେ କ'ଣ କରୁଛନ୍ତି, କ'ଣ କ'ଣ ମାନେ ପ୍ୟାକିଂ କରୁଛନ୍ତି, ଚାଲନ୍ତୁ ମୁଁ ଦେଖାଉଛି। ଆଉ ମୁଁ ବି କ'ଣ ପ୍ୟାକିଂ କରିଛି ଆପଣମାନଙ୍କୁ ଦେଖାଉଛି। କାଲି ରାତିରେ ଅଧା ପ୍ୟାକିଂ କରିଥିଲି, ଠିକ୍ ନା। ଆଉ ଚାଲନ୍ତୁ ଯିବା ତଳକୁ। ଦେଖିପାରୁଥିବେ ସବୁ ପ୍ୟାକିଂ ସରିଯାଇଛି ଆଉ ଅଧା ପ୍ୟାକିଂ ବାକି ଅଛି। ବଟ୍ ମୋର ତ ଆହୁରି ବହୁତ ଜିନିଷ ଅଛି, ମାନେ ଏଇ ବେଡ଼୍ଟା ସଜାଡ଼ିବାର ଅଛି। ଆଉ ଏବେ ତ ମୋବାଇଲ ବସିକି ଦେଖୁଛୁ, ଘରୁ ପଳେଇ ଆସି ମୋବାଇଲ ଦେଖୁଛୁ, ପାଠ ସାଠ ନାହିଁ।
ମୋର ତ ପ୍ୟାକିଂ ସରିଯାଇଛି।
ହଁ, ତମ ପ୍ୟାକିଂ ସରିଯାଇଛି ନା। ଏସବୁ ବହି ଫହି ଅଛି। ଆଉ ଚାଲନ୍ତୁ ପ୍ୟାକିଂ କରିସାରେ, ଠିକ୍ ନା। ଆଉ ଦେଖାଉଛି ମୁଁ କେମିତି କ'ଣ ପ୍ୟାକିଂ କରୁଛି। ଇଏ ତ ତାର ସରିଲାଣି। ଆଉ ଦେଖିପାରୁଥିବେ, ଏଇଟା ସବୁ ଏବେ ପ୍ୟାକିଂ ଚାଲିଛି। ଆଉ ପାଠ କମ୍ କିନ୍ତୁ ବହି ଅଧିକା ସବୁ ଚାଲିଛି। ଏମିତି ସବୁ ଛୋଟିଆ ମୋଟିଆ ଜିନିଷ ପ୍ୟାକିଂ ଚାଲିଛି। ଏମାନଙ୍କ ତ ସବୁ ସରିଗଲାଣି, ମୋର ବାକି ଅଛି। ଆଉ ଚାଲନ୍ତୁ ଆମର ଟିକେ ଜଲ୍ଦି ଜଲ୍ଦି ପ୍ୟାକିଂ କରିଦିଏ। ପ୍ୟାକିଂ କରିଦିଏ କି ସବୁ ଭାଇ, ଫାର୍ଷ୍ଟ ଟାଇମ୍ ମୁଁ ସାର୍ଟିଫିକେଟ୍ ପାଇଥିଲି। ଏ ଦେଖିପାରୁଥିବେ, ସାଉତିକି ରଖିଛି ଭଶକ୍ତି ଦାସ, କୁଇଜ୍ର ଭଶକ୍ତି ଦାସ। ଏଇଟା ଆମର ଝିଲାପି ବାଇଟିଂ, ଏଇଟା ଆମର ମ୍ୟୁଜିକ୍ କ୍ୟାପ୍ ଭଶକ୍ତି ଦାସ। ଦେଖିପାରୁଥିବେ, ପୁରା ଟପର ବୟ, ପାଠର କ'ଣ। ଏଇଟା ପୁରା ସାଉତିକି ରଖିଛି। ଏଇଟା ମୋ ଛୁଆ ହେଲେ ମୁଁ ଦେଖେଇବି, ଦେଖ ତୋ ବାପା ଏଇଠି ଜିତିକି ଆସିଛି। ଆଉ ଗୋଟେ ଜିନିଷ ଦେଖେଇବି ଯଦି ଆପଣମାନେ ପୁରା ଚମକି ଯିବେ। କ୍ୟାମେରାମ୍ୟାନ୍ ପ୍ୟାକିଂ ଚାଲିଛି, ସିଏ ଡରର ପଳେଇଲାଣି। କ୍ୟାଡ଼େ ଗଲୁ ବେ? ଏ ସେ ଡରର ପୁରା ଡ୍ରେସ୍ ଫ୍ରେସ୍ ଆଉ ଥରେ ପିନ୍ଧିଦେଲାଣି। ଆଉ ଚାଲନ୍ତୁ, ଆମର ଆଉ ପ୍ୟାକିଂ ଅଛି ବାକି କଥା, ଆଉ ସାରି ସାରେ, ଠିକ୍ ନା, ସାରି ସାରେ ଦେନ୍ କଥା ହେଉଛି ଆପଣମାନଙ୍କୁ। ସାଙ୍ଗମାନେ, ଫାଇନାଲି ଆମର ପ୍ୟାକିଂ ସବୁ କମ୍ପ୍ଲିଟ୍ ହେଇସାରିଲା। ଆଉ ଏଠିକା ରୁମ୍ରେ ଯେତିକ ୟାଦ ପୁଣି ଛାଡ଼ିକି ଯିବା ପାଇଁ ପଡ଼ିବ, କାହିଁକିନା ପୁଣି ଅଲରେଡ଼ି ଆମର ନୂଆ ରୁମ୍ କହିଥିଲି ଭିଡ଼ିଓର ଠିକ୍ ହେଇସାରିଛି। ଆଉ ଦେଖିପାରୁଥିବେ ସବୁ ପ୍ୟାକିଂ ସରିଗଲା। ଆଉ ଷ୍ଟଡି ଟେବୁଲ୍ ସବୁ ପୁରା ଯିବ। ସବୁ ଦେଖିପାରୁଥିବେ, ଏଠି ସବୁ ପ୍ୟାକିଂ ପୁରା ଡନ୍। ଆହୁରି ସେପଟେ ବି ଦେଖାଉଛି।
ଦେଖିପାରୁଥିବେ, ସମସ୍ତଙ୍କ ପାଇଁ ଫୋନ ହେଇଯାଇଛି।
ଆଙ୍କ ବେଡ୍ଟା ସରକାରୀ। ଆଉ ଦେଖନ୍ତୁ ଏସବୁ ବେଡ୍, ଏଇଟା ମୋର ବାକ୍ସ, ଏସବୁ ଗଦି ଫଦି ସବୁ ପ୍ୟାକିଂ। ଆଉ ଗୋଟେ ଜିନିଷ ଦେଖାଉଛି ରୁହନ୍ତୁ, ଏଇଟା ଆମର ପୁରା ଅଳିଆ ଗଦା, ଏଇଟା ପୁରା ଜରି ଫରି ପଡ଼ିକି ପୁରା ପ୍ୟାକିଂ ହେଇସାରିଛି। ଆଉ ସେପଟେ ରୁମ୍ରେ ବି ଦେଖୁଛି ଜିନିଷ, ଏପଟେ ବି ଦେଖିପାରୁଥିବେ, ଏପଟେ ଅଳ୍ପ ଜିନିଷ ଅଛି, ପ୍ରାୟ ଚଳିବ, ଜଣକାର ଜିନିଷ ବା। ଆଉ ଏମିତି କିଛି ଅଛି। ମସଲା, ମୋ ମସଲାଟା ସେଇଠି ଅଛି। ହଁ। ଏଇଠି ସବୁ ଅଛି ଜିନିଷ। ଆଉ ଏଠିକା ରୁମ୍ର ମାନେ ବହୁତ କିଛି ଥିଲା ମଜାମସ୍ତି, ଆଉ ସେଟା ଆମେ ଭୁଲି ପାରିବୁନି କେବେ ବି। ଯେତେ ନୂଆ ରୁମ୍ ଚେଞ୍ଜ କଲେ କ'ଣ ହବ, ଫାଷ୍ଟ ଅଲୱେଜ୍ ଫାଷ୍ଟ ନା। ଆଉ ଚାଲନ୍ତୁ, ଏବେ ତ ଟାଇମ୍ ଆସିଯାଇଛି, ଆଉ ଜିନିଷ ସବୁ ବୁହାବୁହି କରିବା ଆଉ, ଠିକ୍ ନା। ଆଉ ଚାଲନ୍ତୁ ଯିବା ଏବେ ଟିକେ। ଟେମ୍ପୋର ସବୁ ଲୋଡ଼ିଂ ଚାଲିଛି। ଆଣ ଭାଇ।
ଜିନିଷ ସିଫ୍ଟ ଅଛି, ଛୁଆ ଯିବେ ସେଠି ଆର
ଫାଇନାଲି ସାଙ୍ଗମାନେ, ଏବେ ଆମର ପ୍ୟାକିଂ ଫ୍ୟାକିଂ ସରିଲା ଆଉ ଅଟୋର ବି ଲୋଡ଼ିଂ ସରିଛି। ଆଉ ଏବେ ଯିବା ନୂଆ ହଷ୍ଟେଲ, ମୁଁ ଦେଖେଇବି କେମିତି କ'ଣ ଅଛି ଜିନିଷ, ମାନେ ବହୁତ ଟେନସନ୍। ଚାଲ ଯିବା ଏବେ। ସାଙ୍ଗମାନେ, ଆମେ ଟେମ୍ପୋକୁ ନେଇକି ପଳେଇ ଆସିଛୁ। ଆଉ ଗାଡ଼ିର ବି ଦେଖନ୍ତୁ ମୋର ପ୍ୟାକିଂ ଜିନିଷ। ଆଉ ଟେମ୍ପୋ ଆମର ଆସୁଛୁ, ରାସ୍ତା ପାଉନାହିଁ। ଏଇଆଡ଼େ ଆଡ଼େ ଚାଲ ଚାଲ ଚାଲ।
ଚାଲ। ଚାଲ।
ଏଇଆଡ଼େ ଝାଣ୍ଟୁ ଭାଇ, ହାଏ ହାଏ। ଦେଖିକି ଜିନିଷ ପଡ଼ିବନି ଯେମିତି।
ଆଉ ତନ୍ମୟ ଏକା ଆସୁଛନ୍ତି। ପୁଣି ଜିନିଷ, ପୁଣି ମାନେ ରୁମ୍ ସିଫ୍ଟିଂ ସାଙ୍ଗମାନେ ବହୁତ ଟେନସନ୍ ନା ଏବେ? ମାନେ ନେଇକି ଆସିକି ପୁଣି ଯିବାଟା ବହୁତ, ବାସ୍ ବହୁତ ଟେନସନ୍।
ସବୁ ଜିନିଷ ନେଇକି
ଆଉ ଚାଲନ୍ତୁ, ଏମାନେ ବି ଗଲେ ଏବେ, ଚାଲ।
ଚାଲ, ଆଉ ଠିଆ କଲ କେନେ ଏଠି?
ଚାଲ, ଆଉ ଚାଲନ୍ତୁ, ଆମେ ଯିବା, ଆମେ ଦେଖେଇବା ଜିନିଷ, ପୁଣି ବୁଲାବୁଲି କରିବାର ଅଛି ନା, ଠିକ ନା? ଗୋଟେ ସାଙ୍ଗମାନେ ସିନ୍ ହେଇଗଲା ଏଇଠି, ଆମର ଟେମ୍ପୋ ଦବି ଯାଇଛି। ଛାଡ଼ ପେଲିଆ। ଆହା, ଚାଲନ୍ତୁ ଦେଖଉଛି, ଏଇଠି କାଦ ଯେ ରେଟ୍ ରହିଛି। ଚାଲ ଚାଲ।
ଆମର ବର୍ତ୍ତମାନ ଗାଡି ଦବିଗଲା, ଏବେ ଏଠି ପେଲା ପେଲି ଚାଲିଛି।
ଦେଖିପାରୁଥିବେ, ପୁରା ସିନ୍ କ୍ରିଏଟ୍ ହେଇଯାଇଛି। ଚାଲ, ପେଲ ପେଲ ପେଲ, ଧୀରେ ଧୀରେ, हल्का से, बस बस बस, बढ़िया बढ़िया। ଭାଇ, ପୁରା ଦବିଥିଲା ଏଇଠି ଦେଖୁଛନ୍ତି, କାଦ ଯେ ରେଟ୍ ରହିଛି ନା, ପୁରା ଦବିଛି ଅଲଗା ପ୍ରକାର, ପୁରା ବହୁତ ଡେଞ୍ଜରିୟସ୍ ରାସ୍ତା। ହଉ ଚାଲ, ଫାଇନାଲି ବାହାରିଗଲା। ଫାଇନାଲି ସାଙ୍ଗମାନେ, ଏବେ ଆମ ନୂଆ ହଷ୍ଟେଲ ପହଞ୍ଚିଗଲେ। ଆଉ ଏଇ ଭିଡ଼ିଓରେ ଯଦି କମେଣ୍ଟ କରି କହିବେ ଆପଣମାନେ ଆମର ହଷ୍ଟେଲର ରୁମ୍ ଟୁର୍ ଆଣିବା, ଆଉ ନିଶ୍ଚୟ ଭାବରେ ଆଣିବି। ଆଉ ଚାଲନ୍ତୁ, ଏବେ ଅନଲୋଡ଼ିଂ ଚାଲିଛି, ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ଚାଲିଛି। ସବୁ 100 100 ଟଙ୍କା ଦେଇକି ଆଣା ହେଇଛି। ଏମିତି କିଛି ଅଛି ଜିନିଷପତ୍ର, ଅଧା ଓହ୍ଲେଇ ସାରିଲିଣି ବି, ଚାଲିଛି। 200 ଟଙ୍କା ଲେଖା ହକ୍ 2 ଟଙ୍କା ନେଇଛ, କାମ କର। ମାଲିକ ଆସିବାର ନାହିଁ, ଆମେ ଗେଟ୍ ପାରେଇକି ଚୋରି କଲାର କ'ଣ ଚାଲିଛେ। ଏଇଟା ନେଇଆ। ହଉ ଚାଲନ୍ତୁ, ଏମାନେ ଏକଲା କରୁଛନ୍ତି, ମୁଁ ଟିକେ ହେଲ୍ପ କରିଦିଏ ନା। ଦେଖିପାରୁଥିବେ, ମତେ ଏଠି କୁଲି କାମରେ ଜଏନ୍ କରି ଦେଇଛନ୍ତି। ସେମିତି ନୁହେଁ?
ଏମିତି।
ହଁ। ଏବେ ଚାଲିଛି ଆମର ଅନଲୋଡିଂ। ଆଉ ଦେଖିପାରୁଥିବେ କେତେ କଷ୍ଟ କରୁଛୁ ମୁଁ ହିଁ ଏକଲା ସବୁ ବୋହୁଛୁ। ଦେଖନ୍ତୁ ଟିକେ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଆମର ଅନଲୋଡିଂ ସରିଲା। ଆଉ ଚାଲନ୍ତୁ ସମସ୍ତଙ୍କୁ ପଚାରି ବୁଝିବା ନୂଆ ହଷ୍ଟେଲ ଆସିକି ସେମାନେ କେତେ ଖୁସି ଅଛନ୍ତି। ଆଗେ ଫାଷ୍ଟ ଆମର ମହାନ ବ୍ୟକ୍ତି, ତମେ କେତେ ଖୁସି ଅଛ?
ମୁଁ ଟୋଟାଲ ଖୁସି ନାହିଁ।
ବାସ୍ ଛାଡ଼ ଭାଇ, କିଏ କହୁଛୁ? ଆଉ ତମେ କେତେ ଖୁସି ଅଛ?
ଥକି ଯାଇଛି, ଖୁସି।
ଆଉ ତମ?
ପୁରା ଖୁସି ଅଛି। ଏଇଟା ଗୋଟେ ଟଙ୍କିଆଟା।
ଟଙ୍କା କିଆଟା?
ମୋ ପାଇଁ ଫ୍ରି ଏଟା।
ଫ୍ରି?
ଫ୍ରି।
ତମେ ଖୁସି ଅଛ କି ନାଇଁ?
ପୁରା।
ଆଉ ତମେ କେତେ ଖୁସି ଅଛ?
ବହୁତ ଖୁସି।
ଆଉ ଟିକେ କହିଦିଅ, ଏଇଟା ଆମର
ଖୁସି ମାନେ ଇଏ ମାନେ ହିସାବ ବାହାରେ, କିନ୍ତୁ
ମୁଁ ଖୁସି ଅଛି, 100ରୁ 200 ଖୁସି ଅଛି।
100ରୁ 200। ଆଉ ଆପଣମାନେ ଯଦି ଏଇ ଭିଡ଼ିଓରେ କମେଣ୍ଟ କରିବେ, ନିଶ୍ଚୟ ଭାବରେ ଆମର ଏଇଟାର ହଷ୍ଟେଲ ଟୁର୍ ଆଣିବା, ଆଉ କେମିତି କ'ଣ ଅଛି।
ଅଧା ସ୍ଲାଇଡର ଅଧା ଖୋଲା।
ହଁ, ଆଉ ବହୁତ କିଛି ମଜାମସ୍ତି ହବାର ଅଛି। ଆପଣମାନେ ଏ ବ୍ଲଗଟା ସ୍କିପ୍ କରିବେନି, ଆହୁରି ଢେର ଦେଖେଇବାର ଅଛି, ଠିକ୍ ନା? ଆଉ ଦେଖନ୍ତୁ, ଏଇଠି ପଇସା ପଡ଼ିଛି, ଏଇଠି ପଇସା ପଡ଼ିଛି ବେ। ଏ ଜାଣ୍ଟୁ ଭାଇ, ଏଇଠି ଦେଖ, 2 ଟଙ୍କା, 3 ଟଙ୍କା।
ଢେରା ପଇସା ହେଇଗଲା, 4 ଟଙ୍କା ହେଇଗଲା।
4 ଟଙ୍କା ହେଇଗଲା, ଗୋଟେ ସଫଳ ହେଇଗଲା। ଆଉ ଏଇ ଭିଡ଼ିଓରେ ଯଦି ଆପଣମାନେ ନିଶ୍ଚୟ ଭାବରେ କମେଣ୍ଟ କରିବେ, ମୁଁ ଆର ରୁମ୍ ଟୁର୍ ନିଶ୍ଚୟ ଭାବରେ ଆଣିବି। ଆଉ କେମିତି କ'ଣ ଆମେ ମଜାମସ୍ତି କରୁଛେ ଏଇ ବ୍ଲଗ୍ରେ ଆପଣମାନେ ଦେଖିବା ପାଇଁ ପାଇବେ, ଠିକ୍ ନା? ଆଉ ଚାଲନ୍ତୁ, ଆମର ଘର ମାଲିକ ଆସି ସାରୁ, ଦେନ୍ ଜିନିଷ ଉଠେଇଲା ବେଳେ ମୁଁ ଭିଡ଼ିଓ କରିକି ଦେଖାଉଛି, ଠିକ୍ ନା? ଏ ସାଙ୍ଗମାନେ, ଆମେ ଜଷ୍ଟ ଖାଇକି ପଳେଇ ଆସିଛୁ ରୁମ୍କୁ। ଆଉ ଦେଖିପାରୁଥିବେ ରୁମ୍ର ଅବସ୍ଥା ଟିକେ ଦେଖନ୍ତୁ। ବ୍ୟାଗ୍ ଫ୍ୟାଗ୍ ସବୁ ଆସିଲା ବେଳକୁ ଝାଣ୍ଟୁ ଭାଇ ଯାହା ହଉ ବୋହି ଦେଇଥିଲେ, ବହୁତ ହେଲ୍ପ କରିଛନ୍ତି। ଆଉ ଆମର ଆର ରୁମ୍ ଟୁର୍ ବହୁତ ଜଲ୍ଦି ଆଣିବି, ଯେମିତି କହିଥିଲି, ଆପଣମାନେ କମେଣ୍ଟ କରି କହିବେ ଯଦି। ଆଉ ଠିକ୍ ନା? ଆଉ ଏବେ ସଜାସଜି କରିବା। ଆଉ ଚାଲନ୍ତୁ, ଏବେ ସଜାସଜି କରିବା, କେମିତି କ'ଣ ସଜାସଜି ହେଉଛି ମୁଁ ଆପଣମାନଙ୍କ ସହିତ ପ୍ରୋସେସ୍ ସେୟାର କରିବି, ଠିକ୍ ନା? ସାଙ୍ଗମାନେ, ମୋ ହାଲତ ଦେଖିପାରୁଥିବେ, ଆଉ ମାନେ କୁହନ୍ତୁନି, ପାଖାପାଖି ହେଲାଣି 2ଟା। ଆଉ ରୁମ୍ ସଜାଡ଼ି ସଜାଡ଼ି ବାଟ୍ ଏତିକ ସଜାଡ଼ିଛେ, ଏମିତି କିଛି ଅଛି, ଏତିକ ସଜାଡ଼ିଛେ, ଆହୁରି କିଛି ବାକି ବହୁତ କିଛି ଅଛି। ଆଉ ଏବେ ଜଷ୍ଟ ଫ୍ୟାନ୍ ଆମର ଏପଟେ ଘୁରୁ ନାହିଁ, ଫ୍ୟାନ୍ ବି ଲଗା ହେଇନାହିଁ, ବହୁତ ପ୍ରୋବ୍ଲେମ୍। ଏପଟେ ଫ୍ୟାନ୍ ସଜା ଚାଲିଛି, ମିସ୍ତ୍ରୀ ଗୁଡ଼ାକୁ ଦେଖନ୍ତୁ ବସିକି। ଖୋଲ, ଆରେ ଖୋଲ, ଖୋଲ।
ହେଇଯିବ।
ଖୋଲ। ଆରେ ତମେ ସଜେଇନେ ସିନା ବଲ୍, ଲୋକ ଜାଣିବେ ତମେ ନର୍ସିଂ ସହିତ ଇଞ୍ଜିନିୟରିଂ ବି କରୁଛ। ଦେଖିପାରୁଥିବେ ଫ୍ୟାନ୍ ସଜା ଚାଲିଛି ଏବେ, କାହିଁକିନା ଆମର ନର୍ସିଂ ଷ୍ଟୁଡେଣ୍ଟ ମାନେ ସବୁ ଜାଣିଛନ୍ତି A to Z କାମ। ହଁ, ଚାଲନ୍ତୁ ଏବେ ଗାଧେଇକି ଖାଇବା ପାଇଁ ବି ଯିବା, ଠିକ୍ ନା? ଆଉ ଗାଧା ଗୁଧି ତ କରିନି ଏପର୍ଯ୍ୟନ୍ତ ହେଲାଣି। ଆଉ ରୁମ୍ ବି ଏପଟେ ଏପଟେ ଆସିବେ, ସବୁ ସଫାସଫି କରିବେ, ମାନେ ଉଦାକରଣ ପୋଛାପୋଛି କରିବେ। ଆଉ ଚାଲନ୍ତୁ ଏବେ ଯିବା, ମୁଁ ଗାଧେଇ ଗୁଧେଇ ଆସିସାରେ ଦେନ୍ କଥା ହେଉଛି ନା। ସାଙ୍ଗମାନେ, ଏବେ ଭାବୁଥିଲି ଗାଧେଇତେ ଯିବି ବୋଲି, ଯାଇପାରିଲିନି, କାହିଁକିନା ଏଇଟା ରହିଯାଇଛି। ଦେଖୁଥିବେ ଆମର ଏଇଟା ଠାକୁର ଘର, ଏଇଟା ସଫା କରିଦେନେ କାଲିକି ସବୁ ଫଟୋ ସବୁ କିଣିକି ନେଇକି ମନ୍ଦିର ସବୁ ପୂଜା କରି ଆଣିକି ଏଇଠି ସବୁ ବସେଇବୁ। ଆଉ ଯେହେତୁ ଠାକୁର ଘରଟା ଅଛି, ଯେହେତୁ ଆମ ହଷ୍ଟେଲ ସେତେବେଳେ ନଥିଲା, ଆଉ ଏବେ ତ ହେଇଯାଇଛି। ଆଉ କାହିଁକିନା ଠାକୁର ରଖିକି ଟିକେ ପୂଜାପୂଜି କରିବା ଆଉ ଟିକେ ଧର୍ମ କରିବା, ଠିକ୍ ନା? ଆଉ ଦେଖୁଥିବେ ସିଏ ଧର୍ମ କରୁଛୁ। ଆଉ ଚାଲନ୍ତୁ, ଏଇଟା ଟିକେ ପୋଛାପୋଛି ସାରିଦିଏ, ଠିକ୍ ନା? ସାଙ୍ଗମାନେ, ଏବେ ଗାଧା ଗୁଧି ସାରିକି ଏବେ ଆମେ ବାହାରି ପଡୁଛୁ ଖାଇତେ ଯିବା ପାଇଁ। ପାଖାପାଖି ଗଲାଣି 3:30। ଆଉ ଦେଖୁଥିବେ, ଆରେ ଏଇଟା ଦେଖ ନା, ମାରିକି ଦେଖ ତ।
କେମିତି?
ହବନି ନା? ଚାବି ନାହିଁ ନା?
ସେ ଷ୍ଟ୍ରଗଲ କରୁଥିଲା।
ଷ୍ଟ୍ରଗଲ କରୁଥିଲା। ଆଉ ଏବେ ବାହାରି ପଡୁଛି ଯିବା, କାହିଁକିନା ବହୁତ ଜୋରସେ ଭୋକ ଲାଗିଲାଣି। ଆଉ ମେଘଟା ଟିକେ ଦେଖନ୍ତୁ, ମାନେ ବହୁତ ଜୋରସେ ଆସିଛି। ଆଉ ଆଜି ମୁଁ ଭାବିଛି ଜିମ୍ ଯିବି ବୋଲି, ଆଉ କାହିଁକିନା ଏତେ ଦିନ ପରେ ମାସେ କଣ୍ଟିନ୍ୟୁଅସଲି ମାସେ ବନ୍ଦ ହେଇଯାଇଛି। ଏବେ ବାହାରି ପଡୁଛୁ, ଖାଇକି ଆସିକି ଜଲ୍ଦି ଟିକେ ରେଷ୍ଟ ନେଇକି ଜିମ୍ ଯିବାର ବି ଅଛି। ଆଜି ଶୀଘ୍ର ପଳେଇବି, ଶୀଘ୍ର ପଳେଇ ଆସିବି, ଠିକ୍ ନା? ଆଉ ଚାଲନ୍ତୁ ଯିବା ଖାଇତେ। ଏବେ ସାଙ୍ଗମାନେ ଆମେ ଖାଇକି ପଳେଇ ଆସିଛୁ। ଆଉ ଏବେ ମାନେ ଯେହେତୁ ଆମେ ସେଇ ହଷ୍ଟେଲରେ ରହୁଥିଲେ ବହୁତ ପାଖରେ, ଏଇଟା ପାଖାପାଖି 1 କିଲୋମିଟର ହେଇଯିବ ନା? ହଁ, 1 କିଲୋମିଟର ହେଇଯିବ କଲେଜ ପାଖରୁ, ପ୍ରପର 1 କିଲୋମିଟର ହେଇଯିବ, ମାନେ ଚାଲିକି ଯାଇତେ ପଡୁଛୁ।
ଏବେ ଆମେ ପହଞ୍ଚିଥାନ୍ତେ।
ଏତେ ବେଳକୁ ଆମେ ଯଦି ସେଇ ହଷ୍ଟେଲ ଥାନ୍ତେ, ଏତେବେଳକୁ ପହଞ୍ଚିକି ଶୋଇ ସାରନ୍ତେଣି। ଆଉ ଏବେ ଚାଲିବା ପାଇଁ, ଚାଲିବା ବି ଭଲ ନା। ଆଉ ଖାଇକି ଗଲାବେଳକୁ ଯଦି ହଜମ ହେଇଯାଇଥିବ। ଆଉ ଚାଲନ୍ତୁ ଆଉ ଯିବା, ଠିକ ନା? ଆଉ ତ ଯିବା, ସେଇ ତ ଜାଣିଥିବେ, ଏବେ ଶୋଇବା ଆଉ କ'ଣ କରିବା। ଆଉ ଚାଲନ୍ତୁ, ମୁଁ ଏକାଥରେ ଶୋଇକି ଉଠି ସାରେ, ଦେନ୍ କଥା ହେଉଛି। ସାଙ୍ଗମାନେ, ଏବେ ଶୋଇକି ମୁଁ ଉଠି ସାରିଛି, ପାଖାପାଖି ବାଜିଛି ଏବେ 5:30। ଆଉ ଆଜି ବାହାରି ପଡ଼ିଛି ଜିମ୍, ମାନେ କଣ୍ଟିନ୍ୟୁଅସଲି ଗୋଟେ ମାସ ମାନେ ବନ୍ଦ ହେଇଯାଇଥିଲା। ଆଜି ପୁରା ନୂଆ ହଷ୍ଟେଲକୁ ଆସିକି ଆଉ ଦେହ ବି ଭଲ ହେଇଯାଇଛି ଏବେ। ଆଉ ଏବେ ଯିବା ଜିମ୍, ଆଜି ୱାର୍କଆଉଟ୍ କରିବା, ଠିକ୍ ନା? ଆଜି ଆଉ ବେଶୀ ୱାର୍କଆଉଟ୍ କରିବାନି, ମାନେ କମ୍ ୱେଟ୍ର ମାରିବା, ଲାଇଟ୍ ୱେଟ୍ର ମାରି ମାରି ଯିବା, ଠିକ୍ ନା? ଆଉ କାହିଁକି ନା ଯେତିକ ମୋର ଷ୍ଟ୍ରେଙ୍ଗଥ ଲେବୁଲଟା ଯେତିକ ଯାଇଥିଲା, ଏବେ ଟିକେ ଡିକ୍ରିଜ୍ ହେଇଯାଇଥିବ, ମୁଁ ଜାଣିପାରୁଛୁ। ଆଉ ଧୀରେ ଧୀରେ ମାରିବା, ବେଶୀ ହେଭି ଲିଫ୍ଟ କରିବାନି ଆଉ, ଠିକ୍ ନା? ଆଉ ବର୍ଷା ବି ଅଲରେଡ଼ି ପକଉଛି, ଆଉ ଜଲ୍ଦି ଜଲ୍ଦି ଯିବା, ଠିକ୍ ନା? ଆଉ ଚାଲନ୍ତୁ ଯିବା ଜିମ୍। ଏବେ ପହଞ୍ଚିଗଲି ଜିମ୍। ଆଉ ଚାଲନ୍ତୁ କେମିତି କ'ଣ ୱାର୍କଆଉଟ୍ ହେଉଛି, ଠିକ୍ ନା? ଜଲ୍ଦି ଜଲ୍ଦି ସାରିକି ପୁଣି ଯିବାର ଅଛି ବି ହଷ୍ଟେଲ। ଫାଇନାଲି ସାଙ୍ଗମାନେ, ଏବେ ୱାର୍କଆଉଟ୍ ସରିଲା। ଆଉ ମାନେ ୱାନ୍ ମନ୍ଥ ପରେ ୱାର୍କଆଉଟ୍ କଲା ପରେ ଯାହା ଲାଗୁଛି ନା, ମାନେ କୁହନ୍ତୁନି, ଚେଷ୍ଟ ମାରିଛି, ମାନେ ଏତେ ପର୍ଯ୍ୟନ୍ତ ପେନ୍ ହେଉଛି। ଆଉ ଚାଲନ୍ତୁ ଯିବା, ଏବେ ହଷ୍ଟେଲ ଯିବା, ଠିକ୍ ନା? ଏବେ ମୁଁ ଆମ ହଷ୍ଟେଲ ପହଞ୍ଚିଗଲି, ଦେଖିପାରୁଥିବେ। ଆଉ ମାର୍କେଟର କିଛି କାମ ଥିଲା, କାମ ମତଲବ ଆମର ଯେହେତୁ ଠାକୁର ଘର ପାଇଁ ଫଟୋ କିଛି କିଣା ହେଇନଥିଲା, ହନୁମାନଙ୍କ ଫଟୋ କିଣିଲି। ଆଉ ଦେଖିପାରୁଥିବେ ଏଇଟା କାଲି ଯିବି ମନ୍ଦିର ପୂଜା କରିବା ପାଇଁ, ମନ୍ଦିରରୁ ପୂଜା କରି ଆଣିକି ଦେନ୍ ଆମର ଠାକୁର ଘରେ ବସେଇବି, ଠିକ୍ ନା? ଆଉ ସେଥିପାଇଁ ମୁଁ ଆଉ ଭିଡ଼ିଓ କିଛି କରିପାରିଲିନି, କାହିଁକିନା ଅଲରେଡ଼ି ଲେଟ୍ ହେଇଗଲାଣି, 7ଟା ହେଇଗଲାଣି। ଆଉ ପୁଣି ଶୀତ ଦିନ ଏଇନା, ମାନେ ବୁଝିପାରୁଥିବେ ଥଣ୍ଡା, ମାନେ ଏକରେ ତ ମୋତେ ଥଣ୍ଡା ମୋ ଦେହରୁ ଛାଡ଼େନି ନା, ଠିକ୍ ନା? ଆଉ ଚାଲନ୍ତୁ ଯିବା ଉପରକୁ, ଟିକେ ଫ୍ରେଶ୍ ହେଇକି ପୁଣି ଖାଇବା ପାଇଁ ଯିବାର ଅଛି। ଚାଲନ୍ତୁ। ହ୍ୟାଲୋ ହ୍ୟାଲୋ, ପୁଣି ଆସିଗଲି ସାଙ୍ଗମାନେ। ଆଉ ଦେଖିଥିଲେ ଜିମ୍ ଯାଇଥିଲି ଆଜି, ଆଉ ଜିମ୍ରୁ ଆସିକି ଫ୍ରେଶ୍ ହେଇସାରିଛି। ଆଉ ଆର ହଷ୍ଟେଲରୁ ବି ଡାକରା ଆସିସାରିଛି ଖାଇତେ ଯିବା ପାଇଁ, ଆଉ ଠିକ୍ ନା? ଆଉ ଯିବା ଏବେ ଖାଇବା। ଆଉ କୁହନ୍ତୁନି ସାଙ୍ଗମାନେ, ମାନେ ମାସେ ପରେ ଜିମ୍ ଗଲା ପରେ ମାନେ ଆଜି ଟିକେ ଭଲ ଲାଗୁଛି, ରିଲାକ୍ସ ଫିଲ୍ ହେଉଛି, ବଟ୍ ଟିକେ ପେନ୍ ହେଉଛି। କିଛି ନାହିଁ, मर्द को कभी दर्द नहीं होता जैसे बोलते हैं ना, be strong my son। ଆଉ ଚାଲନ୍ତୁ ଯିବା ଖାଇବା ପାଇଁ। ଆଉ ଏଇ ଭିଡ଼ିଓଟା ଏଇଠି ରଖିବା, କାହିଁକିନା ଅଲରେଡ଼ି ବହୁତ ଲଙ୍ଗ୍ ହେଇଗଲାଣି ଭିଡ଼ିଓଟା। ଆଉ ସକାଳୁ ପୁର ବହୁତ ମଜାମସ୍ତି ହେଇଛି, ଦେଖିଥିବେ। ଆଉ ମୁଁ ଅଲରେଡ଼ି ଥକି ଯାଇଛି ବହୁତ, ମାନେ ଜିନିଷପତ୍ର ଉଠା ଉଠି, ପୁଣି ଜିନିଷପତ୍ର ସଜାସଜି କରି ବହୁତ ଥକି ଯାଇଛି ଅଲରେଡ଼ି, ଠିକ୍ ନା? ଆଉ ଖାଇ ଆସିକି ସିଧା ଶୋଇବା। ଆଉ ଚାଲନ୍ତୁ ଆଜି ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଆଉ ଆଜି ବ୍ଲଗ୍ଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣେଇବେ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିବେ ଆଉ ସେୟାର କରିଦେବେ ନା, ଆଉ ସବସ୍କ୍ରାଇବ୍ ତ ନିହାତି ଭାବରେ କରିବେ, ଠିକ୍ ନା? ମୁଁ ରହୁଛି, ଦେଖା ହେବା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।